ପିଡିଏସ ପରିବହନ ଟେଣ୍ଡରରେ ଅନିୟମିତତା, କାଗଜପତ୍ରରେ ତ୍ରୁଟି ଥାଇ ବି ହେଲା ବିଡର ସିଲେକ୍ସନ। ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଆଗାମୀ 3 ବର୍ଷ ଲାଗି ଆହ୍ୱାନ କରାଯାଇଥିବା ସାଧାରଣ ବଣ୍ଟନ ସାମଗ୍ରୀ ପରିବହନ ଠିକାଦାରୀ ଟେଣ୍ଡରରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। କାଗଜପତ୍ରରେ ବହୁ ତ୍ରୁଟି ଥାଇ ବିଡର ସିଲେକ୍ସନ କରାଯାଉଥିବା ନେଇ ଗଣେଶ ପ୍ରସାଦ ସ୍ୱାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଗତ ଅପ୍ରେଲରେ ଟେଣ୍ଡର ପ୍ରକାଶିତ କରିଥିଲେ। ଏହି ଟେଣ୍ଡର ପ୍ରକ୍ରିୟାରେ ମୋଟ 8 ଜଣ ବିଡର ଅଂଶଗ୍ରହଣ କରିଥିଲେ। ଟେଣ୍ଡର ପେପର ମେରେ ଖୋଲାଯାଇଥିଲା। ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ୟୁନିଟ୍ ଲାଗି ଟେଣ୍ଡର ପକାଇଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର କାଗଜପତ୍ରରେ ବହୁ ତ୍ରୁଟି ଥିଲେ ମଧ୍ୟ ତାଙ୍କୁ ବେଆଇନ ଭାବେ ଟେକ୍ନିକାଲ ବିଡର ଭାବେ କିପରି ବଛାଗଲା, ତାକୁ ନେଇ ନାନା ସନ୍ଦେହ ପ୍ରକାଶ ପାଇଛି। ଆବେଦନକାରୀ ଗଣେଶ ପ୍ରସାଦ ସ୍ୱାଇଁ ଅନଲାଇନରେ ସମସ୍ତ ଟେଣ୍ଡରଗୁଡ଼ିକୁ ବାହାର କରି ଯାଞ୍ଚ କରିବା ପରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପକ୍ଷରୁ ଦାଖଲ କରାଯାଇଥିବା କାଗଜପତ୍ରଗୁଡ଼ିକ ତ୍ରୁଟିପୂର୍ଣ୍ଣ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଶ୍ରୀ ସ୍ୱାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସ୍ୱାଇଁ, ଗଣେଶ ପ୍ରସାଦ ସ୍ୱାଇଁଙ୍କ ପୁତୁରା ନାଁରେ ଆମେ ସପ୍ଲାଏ ଡିପାର୍ଟମେଣ୍ଟରେ L2 tender ପକାଇଥିଲୁ। ଟେଣ୍ଡର 26/6ରେ ଟେକ୍ନିକାଲ ବିଡ୍ ଓପନିଂ ହେଲା। ଟେକ୍ନିକାଲ ବିଡ୍ରେ ଆମେ ବହୁ କଥା ଦୁର୍ନୀତି ବା ଭୁଲ ଥିବାର ଆମେ ତାଙ୍କୁ ସିଓସକୁ ଜଣେଇଲୁ ଏବଂ ସିଓସ କହିଲେ, ଏଇଟା ଆମ ହାତରେ ଅଛି, ଆମେ ଲେଖିକି ଦେବୁ ବୋଲି କହିବାରୁ, ଲେଖିକି ସାର୍ ଆପଣଙ୍କୁ କ'ଣ ଯେଉଁଟା ଦେବୁ? କହିଲେ, ନାଇଁ ନାଇଁ, ଏଇଟା ଆମର ହାତରେ ଅଛି, ଆମେ ତାକୁ ଆଉ ଥରେ ରିଭ୍ୟୁ କରି ଦେଖିବୁ। ଏବଂ ଆମକୁ ନ ଡାକି ସେ ଅଫିସରେ ଉପର ତାଲାରେ ନିଜେ ଏସିଓସ ବେହେରାଙ୍କ ସହିତ ବସି ଆମ ମନେ ମନେ ତାକୁ ପାସ୍ କରିଦେଲେ। ଆମେ ଆମ କଥା କିଛି ଆମେ ଜାଣିପାରିଲୁନୁ। ଯେଉଁ ସମୟରେ କି ଟ୍ରେନ୍ ଦୁର୍ଘଟଣା ହେଲା ଆପଣଙ୍କର ବାହାନାଗାରେ, ସେହି ସମୟରେ କଲେକ୍ଟର କିମ୍ବା ଅନ୍ୟ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗରେ କୌଣସି ପ୍ରୋସେସ୍ ହେଇପାରିଲା ନାହିଁ। ତାଙ୍କର ପ୍ରୋସେସ୍ ହେଲା, ଟେଣ୍ଡର ଖୋଲିଲା ପରେ ସେ ନେଟ୍ରେ ଛାଡ଼ିବେ ଯେ କେଉଁ କେଉଁମାନେ ସିଲେକ୍ଟ ହେଲେ। ଯାଇକି ପ୍ରାଇସ୍ ବି ଖୋଲିଲା ପର୍ଯ୍ୟନ୍ତ ସେମାନେ ଯେଉଁମାନେ ପାଞ୍ଚ ଜଣ ଅଛନ୍ତି ଟେଣ୍ଡର କମିଟିରେ, ସେମାନଙ୍କ ସାଇନ୍ ହେଇପାରିନଥିଲା। ବ୍ୟାକ୍ ଡେଟ୍ରେ ସେମାନେ ସାଇନ୍ କଲେ, ଆମେ ଜାଣିପାରିଲୁନୁ ଏବଂ ସେ ଆମେ କୌଣସି ତାଙ୍କ ଲିଖିତ ଅଭିଯୋଗ ତାଙ୍କୁ ଦେଇପାରିଲୁ ନାହୁଁ। ଜାଣିଲା ପରେ ପ୍ରାଇସ୍ ବି ଖୋଲିଦେଲେ ସେମାନେ ଆଉ ଆମକୁ କହିଲେ ଯେ ତୁମେ ଆଗରୁ ଜଣେଇଲ ନାହିଁ। ଆଗରୁ ଆମେ ଜଣେଇଥିଲୁ ତାଙ୍କୁ। ସେମାନେ କହିଲେ ଆମକୁ ଯେ ଆମ ପାଖରେ ଅଛି, ଆମେ ତୁମକୁ ଆଉ ଥରେ ରିଭ୍ୟୁ କରିକି ଆମେ ଦେଖିବୁ ବୋଲି। ସେ ରିଭ୍ୟୁ କଲେ, ଆମକୁ ଜଣେଇଲେନି, ସିଲେକ୍ସନ୍ କରିଦେଲେ ବେଆଇନ ଭାବରେ, ଯେଉଁଟାକି ପୂର୍ଣ୍ଣ ମହାପାତ୍ରରେ ତାର ବାପ, ଚାରିଟା ବାପ ଅଛି କାଗଜରେ, ତାକୁ ବି ପାସ୍ କରିଛନ୍ତି। ଆଟର୍ଣ୍ଣି ଜାଗାରେ ସେ କୌଣସି ସାଇନ୍ କରିନି, ତାକୁ ବି ଛାଡ଼ିଛନ୍ତି। ଏରକମ 10ଟା ପଏଣ୍ଟ ତାର ଆମେ ଭୁଲ କରୁଛୁ। ବାପ ଗୋଟେ ଜାଗାରେ ଅଛି ବ୍ରହ୍ମାଣ୍ଡ ମହାପାତ୍ର, ଆଉ ଗୋଟେ ଅଛି ବ୍ରହ୍ମା ମହାପାତ୍ର, ଗୋଟେ ଜାଗାରେ ଅଛି ବ୍ରହ୍ମାନନ୍ଦ ମହାପାତ୍ର, ଆଉ ଗୋଟେ ହେଉଛି ବ୍ରହ୍ମା ମହାପାତ୍ର। କେତେଟା ବାପ, ତା ପାଇଁ କୌଣସି ସେ ଅଣ୍ଡରଟେକିଂ ଦେଇନି ଯେ ବ୍ରହ୍ମା ମହାପାତ୍ର, ବ୍ରହ୍ମାଣ୍ଡ ମହାପାତ୍ର ସେମ୍ ପର୍ସନ୍ ବୋଲି। କୌଣସି ଟେକ୍ନିକାଲ ଭିତରେ କୌଣସି କାଗଜ ସେ
ସାର୍, ଏଇ ଯୋଉ କଥା କହୁଛନ୍ତି, ଭୁଲ ଦସ୍ତାବିଜ ସେ ଦେଇଛନ୍ତି, ୟାର ପ୍ରମାଣ ଆପଣ ବିଭାଗୀୟ ଅଧିକାରୀକି ଦେଇଛନ୍ତି?
ବିଭାଗୀୟ ଅଧିକାରୀଙ୍କୁ ଦେଖା ହେଇଛି, ମେନସନ୍ କରାହେଇଛି, କଲେକ୍ଟରଙ୍କୁ କପି ଦିଆହେଇଛି, ସିଓଙ୍କୁ କପି ଦିଆହେଇଛି। କଲେକ୍ଟର କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ସେ ଆମ ଆପ୍ଲିକେସନକୁ ଦେଖିପାରିନଥିଲେ। ଆମେ ଗତକାଲି ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲୁ। ଦେଲା ପରେ ସେ ସିଓଙ୍କୁ ଡକେଇଥିଲେ, ଏଟା ସେ ରିଭ୍ୟୁ କରିବା ପାଇଁ ତାଙ୍କୁ କହିଲେ ଯେ ଆଉ ଥରେ ରିଭ୍ୟୁ କର ବୋଲି। ଏବଂ ତାଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଏବଂ ସେଇ ଅଳ୍ପ ଅଳ୍ପ ଭୁଲ ପାଇଁ ଦୁଇ ଦୁଇ ଜଣ ବିଡରଙ୍କୁ କାଟିଛନ୍ତି, ଯେ ତାଙ୍କ ପାଖରୁ ଆମେ ଜାଣୁଛୁ। ଏତେ ଗୁଡ଼ା ଭୁଲ ଥାଇ ବି ଜଣକୁ ପାସ୍ କରିଦିଆଯାଉଛି। ତା ସାଙ୍ଗରେ ବି ଅଛି ଆଲୋକ ଚନ୍ଦ୍ର ପଣ୍ଡା, ଭଣ୍ଡାରୀ ପୋଖରୀର, ସେ ବି ବିଡର ଅଛି, ତାଙ୍କ ନାଁରେ ବି କେସ୍ କରାହେଇଛି। ତାଙ୍କର ବି ସେରକମ ବାପ ନାଁ ଭୁଲ ନଥିଲେ ବି ଅନ୍ୟ ଅନ୍ୟ ବିଡର ଅନ୍ୟ ଜାଗାରେ ତାଙ୍କ ଟେଣ୍ଡରରେ ଭୁଲ ଫିଲ୍ଅପ୍ ଅଛି ଏବଂ ଡକୁମେଣ୍ଟ ଦେଇନାହାନ୍ତି, କିଛି ମେନସନ୍ କରିନାହାନ୍ତି। ଏମିତିକି ତାଙ୍କର ଛଅଟା ଜାଗାରେ ବି ସେରକମ ଡିଫେକ୍ଟ ଅଛି। ତାଙ୍କୁ ଆମେ ସିଓ ସବୁ ଜଣେଇଛୁ। ଆଲୋକ ପଣ୍ଡା ବି ସେ ବି ଇଲିଗାଲି ତାଙ୍କୁ ସିଲେକ୍ସନ୍ କରାଯାଇଛି।
ଆପଣ ଯଦି ଜିଲ୍ଲା ପ୍ରଶାସନ ବା ଯୋଗାଣ ଅଧିକାରୀ ଆପଣଙ୍କୁ ନ୍ୟାୟ ନ ଦିଅନ୍ତି, କ'ଣ ଷ୍ଟେପ୍ ନେବେ ଭାବିଛନ୍ତି?
ଆମେ ତ ହାଇକୋର୍ଟରେ ଆଶ୍ରୟ ନେଇଛୁ ଆଉ ଏପର୍ଯ୍ୟନ୍ତ ଆମର କେତେ କିଛି ନାହିଁ ଯେ ଆମେ ହାଇକୋର୍ଟରେ ଆଶ୍ରୟ ନେବୁ।
Bureau report, NNS Odia.